ବାପା ପାଲା ଗାୟକ, କିନ୍ତୁ ପୁଅ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। କୁହାଯାଏ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧନୁଆ ପଞ୍ଚାୟତ ବଉଳପଦା ଗାଁର ଗଜେନ୍ଦ୍ର ପରିଡ଼ାଙ୍କ ପୁଅ ପ୍ରକାଶ ପରିଡ଼ା। ଓଡିଶା ସିଭିଲ ସର୍ଭିସ ପରୀକ୍ଷା 2021ର ଫଳାଫଳ ପ୍ରକାଶ ପାଇଛି ଏବଂ 240 ରାଙ୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ପ୍ରକାଶ। ବାପା ଜଣେ ପାଲା ଗାୟକ। ପରିବାର କହିଲେ ବାପା, ମା ଏବଂ ଦୁଇ ଭାଇ। ପ୍ରକାଶ ହେଉଛନ୍ତି ବଡ଼ ପୁଅ। ମୁଣ୍ଡ ଗୁଞ୍ଜିବାକୁ ବି ଭଲ ଘର ଖଣ୍ଡେ ନାହିଁ। ତାହାରି ଭିତରେ ଅନେକ ଦୁଃଖ କଷ୍ଟରେ ପାଠ ପଢ଼ିଛନ୍ତି। ଅଭାବ ଅନଟନ ଭିତରେ ଦୁଇ ଦୁଇ ଥର ପରୀକ୍ଷା ଦେଇ ବିଫଳ ହୋଇଛନ୍ତି। ତଥାପି ଭାଙ୍ଗି ନଥିଲା ମନୋବଳ। ନିଜ ପରିବାରର ଦୁଃଖ କଷ୍ଟ ଏବଂ ଅନଟନ ତାଙ୍କୁ ଆହୁରି ପ୍ରେରଣା ଯୋଗାଇଥିଲା ଆଗକୁ ବଢ଼ିବା ପାଇଁ। ବାପା ଗଜେନ୍ଦ୍ର ଜଣେ ପାଲା ଗାୟକ। ମଝିରେ ମଝିରେ ମିସ୍ତ୍ରୀ କାମ ବି କରନ୍ତି। ସେଥିରେ ସେ କାମ କରି ଯାହା ଦୁଇ ପଇସା ଆଣନ୍ତି, ତେଲ ଲୁଣର ସଂସାର ସେଥିରେ ବହୁ କଷ୍ଟରେ ଚଳିଯାଏ। ଅନେକ ଲୋକ କୁହନ୍ତି, ତୁ ତ ପାଲା ଗାୟକ, ଯାହା ରୋଜଗାର କରୁଛୁ ତୋ ପରିବାର ଠିକ୍ସେ ଚଳାଇ ପାରୁନୁ, ପୁଅକୁ କ'ଣ ପାଠ ପଢ଼େଇବୁ? ସେ ସବୁ କଥାକୁ ଗଜେନ୍ଦ୍ର ନ ଶୁଣି ପୁଅକୁ ମଣିଷ କରିବା ପାଇଁ ପରିଶ୍ରମ କରି ଚାଲିଥିଲେ। ଆଉ ତାର ଫଳ ଆଜି ମିଳିଛି। ଆଉ ମନରେ ଆଶା ଥିଲା ଯେ ପୁଅ ଦିନେ ନା ଦିନେ ତାଙ୍କ ପରିଶ୍ରମର ମୂଲ୍ୟ ରଖିବ। ଆଉ ଆଜି ସେ ସମୟ ଆସିଛି। ଗଜେନ୍ଦ୍ରଙ୍କ ଛାତି ଖୁସିରେ ଫାଟି ପଡ଼ୁଛି, କାରଣ ଆଜି ତାଙ୍କ ପୁଅ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। କେବଳ ପରିବାର ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 240 ରାଙ୍କ ରଖିଥିବା ପ୍ରକାଶ ପରିଡ଼ା।
ମୋ ନାଁ ପ୍ରକାଶ କୁମାର ପରିଡ଼ା ଆଉ ମୁଁ ଧନୁଆ ଗ୍ରାମ ପଞ୍ଚାୟତର ବଉଳପଦାର ଅଧିବାସୀ। ତ ମୁଁ ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ 240 ରାଙ୍କ ହାସଲ କରିଛି। ଆଉ ମୋର ଆଶା ଅଛି କି ମୁଁ ଲୋକମାନଙ୍କ ପାଇଁ ଭଲ କାମ କରିପାରିବି। ଯେମିତି ଆଗରୁ ମଧ୍ୟ ଲୋକମାନେ କାମ କରିଛନ୍ତି, ସେମିତି କାମ କରିବାକୁ ଚେଷ୍ଟା କରିବି।
ଆଚ୍ଛା, ୟା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଏଇଟା ମୋର ଗ୍ରାଜୁଏସନ୍ ପରଠାରୁ ପାଖାପାଖି 6 ବର୍ଷ ହେଇଗଲାଣି। UPSC ବା IAS ଏକ୍ଜାମିନେସନ୍ରେ ତିନିଥର ଏକ୍ଜାମ୍ ଦେଇଛି ମୁଁ, ତିନିଥର ଫେଲ୍ ହେଇଛି। ଆଉ OPSC, OAS ଏକ୍ଜାମିନେସନ୍ରେ ମୁଁ ତିନିଥର, ଏଇଟାକୁ ମିଶାଇକି ତିନିଥର ହେଲା। ଆ ପୂର୍ବରୁ ଦୁଇଥର ମୁଁ ଫେଲ୍ ହେଇଛି। ଏଇଟା ଥାର୍ଡ଼ ଥର, ତୃତୀୟ ଥର ମୁଁ କ୍ୱାଲିଫାଇ କରିଛି। ଆଉ ପାଖାପାଖି 8ରୁ 10 ଘଣ୍ଟା ପ୍ରିପାରେସନ୍ କରୁଥିଲି। ତ ସବୁ ସିଚୁଏସନ୍ରେ ଅଲଗା ଅଲଗା ପ୍ରକାର, ଯେମିତି ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ ଅଛି, ସବୁ ଏକ୍ଜାମିନେସନ୍ ପାଇଁ ଅଲଗା ଅଲଗା ପ୍ରକାର ଷ୍ଟ୍ରାଟେଜି ଥିଲା ମୋର। ତ ଏଇଭଳି ଭାବେ ପ୍ରିପାରେସନ୍ କରୁଥିଲି ମୁଁ।
ଆଚ୍ଛା, ୟା ପାଇଁ ଅଧିକ ପ୍ରେରଣା କିଏ ଦେଇଥିଲେ ଘରେ?
ମେନ୍ ତ ହେଲା ମୋ ବାପା ବୋଉ ଆଉ ମୋର ଫ୍ୟାମିଲି ସମସ୍ତେ ଯେତେ ଜଣ ଅଛନ୍ତି, ଆଉ ଆମର ଗାଁରେ ଯେତେ ବି ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସମସ୍ତେ।
ଆଚ୍ଛା, ୟା ପାଇଁ ଏଇ ଯେଉଁ ଏକ୍ଜାମ୍ ଦୁଇ ଦୁଇ ଥର ଫେଲ୍ ହେଲା ପରେ ବି ମଧ୍ୟ ପୁଣି ମନୋବଳକୁ କେମିତି ସତେଜ ରଖି ପୁଣି ଆଗକୁ ବଢ଼ିବାକୁ କିଏ ସାହାଯ୍ୟ କରିଥିଲା?
ମୁଁ ଯେତେ ଥର ବି ଫେଲ୍ ହୁଏ ଏକ୍ଜାମିନେସନ୍ରେ, ପାଖାପାଖି 6 ବର୍ଷରେ ପାଞ୍ଚ ଥର ଫେଲ୍ ହେଇଛି। ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଛଅ ଥର, ୟାକୁ ଛାଡ଼ିଲା ପରେ ବାକି ଅଲଗା ଏକ୍ଜାମିନେସନ୍ ଯେମିତି RI exam ହେଇଗଲା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ବାକି ମ୍ୟାକ୍ସିମମ୍ 40ଟା ଏକ୍ଜାମିନେସନ୍ରେ ଫେଲ୍ ହେଇଛି ମୁଁ। ତ ସବୁ ଏକ୍ଜାମିନେସନ୍ ଫେଲ୍ ହେଲା ପରେ ମୋ ପରିବାର, ମୋ ବାପା ବୋଉ, ମୋର ଫ୍ୟାମିଲି ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ମୋତେ ପ୍ରେରଣା ଦେଇଛନ୍ତି କି ସେମାନଙ୍କର ମୋ ଉପରେ ଗୋଟେ ବିଶ୍ୱାସ ଥାଏ କି ନିଶ୍ଚିନ୍ତ କରିକି ଦେଖାଇବ। ଆଉ ଶେଷରେ ମଧ୍ୟ ରେଜଲ୍ଟ ଆସିଲା।
ଆମେ ଦେଖୁଛୁ ଅର୍ଥ ବଳ ସେତେ ନାହିଁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସେତେ ଷ୍ଟ୍ରଙ୍ଗ ନାହିଁ, ପୁଣି ଏତେ ସାହସ ପୁଣି କେମିତି ଆସିଲା?
ଦେଖନ୍ତୁ, ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ଫାଇନାନ୍ସିଆଲ୍ କଣ୍ଡିସନ୍ ତ ଗୋଟେ ମ୍ୟାଟର୍ କରେ। କାରଣ ପ୍ରିପାରେସନ୍ କରିବା, କୋଚିଂ ନେବା, ଗୋଟେ ଜାଗାରେ ରହିକି ପ୍ରିପେୟାର କରିବା, ବୁକ୍ ଗୁଡ଼ାକ କିଣିବା, ଏଇଟା ଫାଇନାନ୍ସିଆଲ୍ ଗୋଟେ କଣ୍ଡିସନ୍କୁ ସାଟିସ୍ଫାଇ କରିପାରେନି। କିନ୍ତୁ ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଥିବ, ତ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଇଣ୍ଟରନେଟ୍ରେ ମ୍ୟାକ୍ସିମମ୍ ଫ୍ରି ରିସୋର୍ସେସ୍ ମିଳିଯାଉଛି, ଗୁଗଲରେ ଫ୍ରି ରିସୋର୍ସେସ୍ ମିଳିଯାଉଛି। ଆପଣ ତାର ୟୁଟିଲାଇଜେସନ୍ କରିକି ଆପଣ ପ୍ରିପାରେସନ୍ କରିପାରିବେ। ଆଉ ମୁଁ ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଆଉ ଗୁଗଲ ଏବଂ ୱିକିପିଡ଼ିଆ ଏଗୁଡ଼ା ସବୁ ୟୁଜ୍ କରିକି ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିଛି।
ଯେଉଁମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିନ୍ତ, ମୁଁ ମଧ୍ୟ ଲାଷ୍ଟ ପାଞ୍ଚ ଥର ସିଭିଲ୍ ସର୍ଭିସରେ ଫେଲ୍ ହେଇଛି। ଆଉ ମୋ ଠାରୁ ଅଧିକା କିଏ ଜାଣିଛି କେମିତି ଫେଲ୍ ହେଲା ପରେ କ'ଣ ଲାଗେ। ତ ଯେଉଁମାନେ ବି ଫେଲ୍ ହେଇଛନ୍ତି, ସେମାନଙ୍କର ଭିତରେ ଗୋଟେ ସାହସ ରହିବା ଦରକାର, ଗୋଟେ ମୋଟିଭେସନ୍ ରହିବା ଦରକାର। କାରଣ ଯେତେବେଳେ ସେମାନେ ପ୍ରିପାରେସନ୍ କରିଥିବେ, ପ୍ରଥମରୁ ଗୋଟେ ମୋଟିଭେସନ୍ ନେଇକି ପ୍ରିପାରେସନ୍ କରିଥିବେ କି କ'ଣ କରିବାର ଅଛି ମୋତେ ଆଗକୁ। ଏଇଥର ଫେଲ୍ ହେବା, ଗୋଟେ ଥର ଫେଲ୍ ହେବା ସେଇଟା ସାଧାରଣ କଥା। ତ ନେକ୍ସଟ ତାଙ୍କ ଭିତରେ ସେଇ ଜିଲ୍ ବା ସେଇ ମୋଟିଭେସନ୍ ରହିବା ଦରକାର କି ନେକ୍ସଟ ଆଟେମ୍ପ୍ଟରେ ମୁଁ ନିଶ୍ଚିନ୍ତ କ୍ୱାଲିଫାଏ ହେଇଯିବ। ବହୁତ ସାରା ପିଲା ବି କ୍ୱାଲିଫାଏ ହେଇଛନ୍ତି। ଯେମିତିକି ମୁଁ ଏକ୍ଜାମ୍ପଲ୍ କହୁଛି, ମୋର ପାଞ୍ଚ ଥର ମୁଁ ଫେଲ୍ ହେଇଛି। ତ ସେମାନଙ୍କ ପାଖରେ ସେଇ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର ଆଉ ପରିଶ୍ରମ ତ କରିବାକୁ ପଡ଼ିବ, ସାଧାରଣ କଥା।
ଏକ୍ଜାମ୍ ଦେଲ ଆଉ କୃତକାର୍ଯ୍ୟ ହେଲ, ନିଜ ପଞ୍ଚାୟତ କଥା କୁହ ବା ନିମାପଡ଼ା କଥା କୁହ, ସବୁଠି ଗୌରବ ଆଣିଲ, କ'ଣ କହିବ, କେତେ ଖୁସି ଅଛ?
ତ ହଁ, ଗୋଟେ କଥା କହିବାକୁ ଚାହିଁବି କି ସମସ୍ତେ କହୁଛନ୍ତି ମୁଁ ନିମାପଡ଼ା ପାଇଁ ଗୌରବ କି ଧନୁଆ ପଞ୍ଚାୟତ ପାଇଁ ଗୌରବ, କିନ୍ତୁ ସେଇଟା ମୁଁ କହୁନି। ମୁଁ କହୁଛି ମୁଁ ଏଇ ମାଟି ପାଇଁ ଗୌରବ।
ମାନେ ଏଇ ମାଟି ମୋ ପାଇଁ ଗୌରବ। ଏଇ ମାଟିରେ ମୁଁ ଜନ୍ମ ହୋଇଛି, ମୋତେ ଖୁସି ଲାଗୁଛି। ନିମାପଡ଼ାରେ ମୁଁ ଜନ୍ମ ହୋଇଛି, କାରଣ ନିମାପଡ଼ାରେ ବହୁତ ସାରା ଲୋକ ନାଁ କରିଛନ୍ତି। ଭବାନୀ ପଟ୍ଟନାୟକ ଯିଏ ଥିଲେ ଆମର ପଦ୍ମଶ୍ରୀ, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଉତ୍ସବ ମଲ୍ଲିକ ଯିଏ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଜୀବନ ଦେଇଥିଲେ। ଏହା ବ୍ୟତୀତ ବହୁତ ସାରା ଲୋକ ଅଛନ୍ତି, କାମ କରିଛନ୍ତି। ମୁଁ ତ କେବଳ ସାଧାରଣ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ସିଲେକ୍ସନ୍ ହେଇଛି।
କ'ଣ ଆପଣଙ୍କ ପରିଚୟ?
ଉର୍ମିଳା ପରିଡ଼ା, ମୋ ନାଁ ଉର୍ମିଳା ପରିଡ଼ା।
ଚଳିତ ବର୍ଷ ପ୍ରଶାସନିକ ପରୀକ୍ଷାରେ ପୁଅ ଉତ୍ତୀର୍ଣ୍ଣ ହେଇଛି, କ'ଣ କହିବ? କେତେ
କ'ଣ କହିବି? ମୁଁ ଅତ୍ୟନ୍ତ ଖୁସି, ମୋ ପରିବାର ବି ଅତ୍ୟନ୍ତ ଖୁସି। ଆଉ କ'ଣ କହିବି? ଜଗନ୍ନାଥଙ୍କୁ ତ ଖାଲି କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଆଉ କ'ଣ କହିବି?
ପୁଅ କେତେ ପରିଶ୍ରମ କରୁଥିଲା?
ପୁଅ ବହୁତ ପରିଶ୍ରମ କରିଛି। ତା ନିଜେ ରୋଜଗାର କରି ସାନ ଭାଇକି ପାଠ ପଢ଼େଇ, ଆମ ବାପା ମାଆଙ୍କୁ ଦେଖି। ଆର ଜନ୍ମଠୁ କ'ଣ କରିଥିଲୁ, ଏ ଜନ୍ମରେ ପୁଅଟିଏ ପାଇନୁ। କାଲି ବୋହୂ ଆଇଲେ କ'ଣ କରିବ କ'ଣ ନାହିଁ କହିପାରୁନି। ଏ ଜନ୍ମରେ ଆମେ ପୁଅଟିଏ ପାଇନୁ, ଆର ଜନ୍ମରୁ ବାପଟିଏ ସେ ଆମର ଥିଲା। ଆଉ ମୋ ପୁଅକୁ ଅନନ୍ତ ଅନନ୍ତ ଭଗବାନ ଆଶୀର୍ବାଦ ଦଉ, ମୋ ପୁଅ ଚଲାପଥ ସୁଖ ହଉ। ଆଉ ମୁଁ କ'ଣ କହିବି? ତା ବାପାର ପରିଶ୍ରମ ଆଉ ତା ବାପାର ଆଶୀର୍ବାଦ।
ଆପଣଙ୍କ ପରିଚୟ?
ମୋ ନାଁ ଗଜେନ୍ଦ୍ର ପରିଡ଼ା।
ଚଳିତ ବର୍ଷ ଆପଣଙ୍କ ପୁଅ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଜ୍ଞା। ଏ ଖୁସି ତ ମୁଁ ବର୍ଣ୍ଣନା ବି କରିପାରୁନି, କାହିଁକିନା ମୋ ପରିସ୍ଥିତି ଦେଖିଲେ ମୋ ପୁଅ ଏତେ ବାଟ ଯିବ ବୋଲି ମୁଁ ବିଶ୍ୱାସ କରିନଥିଲି। କେବଳ ଗୋଟିଏ ବିଶ୍ୱାସ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ନିଶ୍ଚିତ ଭାବେ ନେବେ। ଏବଂ ମୋ ପଞ୍ଚାୟତର ସବୁ ଲୋକମାନେ ପଚାରନ୍ତି, ଆରେ ତୁମେ ତ ମିସ୍ତ୍ରୀ କାମ କରିବାକୁ ଆସୁଛୁ, ତୁ ମୂଲ ଲାଗିବାକୁ ଆସୁଛୁ, ତୋ ପୁଅ କ'ଣ କରୁଛନ୍ତି? ନା ମୋ ପୁଅ ପାଠ ପଢ଼ୁଛି। ନା କେଉଁଠି? ଭୁବନେଶ୍ୱରରେ। ନା କି ପାଠ ପଢ଼ୁଛି? ମୁଁ କହିଲି ଜାଣିନି ମୁଁ, କାହିଁକିନା ମୁଁ ତ ମୂର୍ଖ ଆଜ୍ଞା, ଅଳ୍ପ କିଛି ପାଠ ପଢ଼ିଛି। କ'ଣ କହୁଛି? ସିଭିଲ୍ ପାଠ ପଢ଼ୁଛି ବୋଲିକିରି। ନା ଆରେ ସେ ପାସ୍ କରିବ, ପାସ୍ କରିବ। କିନ୍ତୁ ମୋର ପଞ୍ଚାୟତର ସବୁ ଲୋକମାନଙ୍କର ମୋ ପୁଅ ପ୍ରତି ସହାନୁଭୂତି ଥିଲା। ସେମାନଙ୍କ ଆନୁକୂଲ୍ୟରେ, ସେମାନଙ୍କ ଆଶୀର୍ବାଦ ନେଇକି ଆଜି ମୋ ପୁଅ ଏତେ ବାଟ ଯାଇଛି। ମୁଁ ସେମାନଙ୍କୁ ବି ଶ୍ରେୟ ଦେଉଛି, ପ୍ରଭୁ ଜଗନ୍ନାଥଙ୍କୁ ବି ଶ୍ରେୟ ଦେଉଛି। କାହିଁକିନା ମୋ ପରିସ୍ଥିତିକି ଚାହିଁଲା ବେଳକୁ ଆମେ ଦିନେ ମୂଲ ନ ଲାଗିଲେ ଚଳିପାରିବୁନି, ଡେଲି କାମ କଲେ ଚଳିବୁ। କିନ୍ତୁ ମୋ ପୁଅ ଏତେ ବାଟ ଯାଇଛି, ମୁଁ ବହୁତ ଖୁସି ଆଜ୍ଞା।
କହିପାରିବା ଗଜେନ୍ଦ୍ର ବାବୁଙ୍କର ଦୁଃଖ ଫେରିଲା ବୋଲି କହିପାରିବା କି?
ଆଜ୍ଞା, ସେ କଥା ତ ମୁଁ କହିପାରୁନି, କାହିଁକିନା ସେ କଥା ସେ ଭଗବାନ ଜାଣନ୍ତି। ମୁଁ ଏପର୍ଯ୍ୟନ୍ତ କହୁନି ଯେ କାହାକୁ ମୋ ପୁଅ ଚାକିରି କରିଛି, ମୁଁ ଗୋଟେ ବିରାଟ ବଡ଼ ଲୋକ ହେବି। ମୋତେ ଏଇ ଘରେ ରଖନ୍ତୁ, ଦୁଃଖ ନାହିଁ ମୋ ପାଇଁ। କିନ୍ତୁ ମୁଁ ଏତିକି ଚାହିଁଥିଲି ଯେ ମୋ ପୁଅ ପଞ୍ଚାୟତରେ ଗୋଟେ ନାଁ କରିବ ଯେ ଇଏ ତା ବାପା ମୂଲ ଲାଗି ଯେଉଁ ପଇସା ଆଣିଛି, ପଇସାର କିଛି ମୂଲ୍ୟ ଅଛି ବୋଲି। ଇଏ ପଇସା ମୁଁ ବହୁତ ଖୁସି ହେଇଛି। ଆଉ କୋଟିପତି ହେବି ବୋଲି ମୋର ଆଶା ନାହିଁ ଆଜ୍ଞା। ମୋ ପିଲାକୁ ତ ମୁଁ କହିବି ନା, ଏମିତି ଭଲ କାମ କରିବୁ, ଦିନେ ନା ଦିନେ ତୋ ବାପା ଯେମିତି କେଉଁଠି ପରିସ୍ଥିତିରେ ଶୁଣିବନି ଯେ ତା ପୁଅ କେଉଁଠି କ'ଣ ଖରାପ କାମ କରିଛି ବୋଲିକିରି। ଆଜି ପର୍ଯ୍ୟନ୍ତ ସେ ମୋ ପରିଚୟରେ ବଞ୍ଚୁଥିଲା, ଏଇଠୁ ମୁଁ ତା ପରିଚୟରେ ସବୁଦିନ ପାଇଁ ବଞ୍ଚିବି। ମୋ ପୁଅ ପରିଚୟରେ ଆଜିଠାରୁ ମୁଁ ବଞ୍ଚିଲି, ଏତିକିଟା ମୋର ଗର୍ବ, ବହୁତ ଗର୍ବ ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ପରିଡ଼ା, ଘର ବଉଳପଦା, ନିମାପଡ଼ା ବ୍ଲକ, ଜିଲ୍ଲା ପୁରୀ। ସେଥିପାଇଁ ତ ଆଜି ଆମ ଗାଁ ଆଜି ଗର୍ବିତ, ନିମାପଡ଼ା ବ୍ଲକ ମଧ୍ୟ ଗର୍ବିତ, କାହିଁକିନା ତାର ଯେଉଁ କଠିନ ପରିଶ୍ରମ ସାଧନା ବଳରେ ସେ ସେ ଜାଗାରେ ପହଞ୍ଚି ପାରିଛି। ଆଉ ବିଶେଷ କରି ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ସର୍ବପ୍ରଥମ ଆଶୀର୍ବାଦ। ବହୁତ କଷ୍ଟରେ ମଧ୍ୟ ତାକୁ ପଢ଼େଇଛନ୍ତି, ସେ ନିଜେ ମଧ୍ୟ ଟ୍ୟୁସନ୍ କରି ନିଜେ ଆଜି ସେ ଜାଗାରେ ପହଞ୍ଚି ପାରିଛି।
ଆପଣମାନେ ଗ୍ରାମବାସୀ ତରଫରୁ କେତେ ଖୁସି ଅଛନ୍ତି? ଆଉ
ସେ ଖୁସି ତ ଆଜ୍ଞା କହିହେବନି, ସେ ଖୁସି କେବଳ ଅନୁଭବ କରିହେବ। ଆଉ ବିଶେଷ କରି ତାଙ୍କ ପରିବାର ଲୋକ ସେ ଖୁସି କେତେ ଖୁସି, ସେ କଥା ଯିଏ ସେ ଜାଗାରେ ରହିବ ସେ ହିଁ କହିବ। ଖାଲି ଆମ ବଉଳପଦା ନୁହେଁ, ସାରା ନିମାପଡ଼ା ମଧ୍ୟ ଆଜି ପ୍ରେରଣାର ଉତ୍ସ। କାଲି ଏ ପ୍ରକାଶ ଠାରୁ କିଛି ଶିଖିବେ ଯେ ଆମର ଟଙ୍କା ନଥାଉ କିଛି ନଥାଉ, ଯଦି ମନର ଦୃଢ଼ ଆଉ ଆଶା ଅଛି, ନିହାତି ଆମେ ସେ ଜାଗାରେ ପହଞ୍ଚି ପାରିବା। ଆଗାମୀ ପିଲାମାନେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।